ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ, ଶ୍ରାବଣ ମାସର ଶେଷ ସୋମବାର। କବାଡ଼ିଆ କାଉଡ଼ିଆ ଭାଇମାନେ ପାଣି ଧରି ପହଞ୍ଚି ଯାଇଛନ୍ତି ଭୋରୁ। ଆପଣମାନଙ୍କୁ ଧନ୍ୟବାଦ ଦେବି। କାଲି ଏଠେଇ ଆପଣଙ୍କ ଜରିଆରେ Police commissioner, police DCP, endowment commissioner, collector Khordha, trustee board, ବାମୁଣ ନିଯୋଗ, ଲିଙ୍ଗରାଜଙ୍କର ପୂଜା ପଣ୍ଡା ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ, ଇଏ ବେହେରା ନିଯୋଗ, ଭୋଇ ନିଯୋଗ, ଯେତେ ନିଯୋଗ ସବୁ ନିଯୋଗ ଭାଇଙ୍କୁ ଯେଉଁ ଅନୁରୋଧ କରିଥିଲୁ ଆମେ ଜନସାଧାରଣ, କାଲି ଭଜନ ଉପରେ କର୍ମଚାରୀଙ୍କୁ ଧରିକରି ଯେଉଁ ଅନୁରୋଧ କଲୁ, ମୁଁ ଅତ୍ୟନ୍ତ ଖୁସି। ହେ ଲିଙ୍ଗରାଜଙ୍କର ବାମୁଣ ନିଯୋଗର କର୍ମକର୍ତ୍ତା ବୃନ୍ଦ, ପୂଜା ପଣ୍ଡା ନିଯୋଗର କର୍ମକର୍ତ୍ତା ବୃନ୍ଦ, ବଡ଼ୁ ନିଯୋଗର କର୍ମକର୍ତ୍ତା ବୃନ୍ଦ, ସମର୍ଥା ନିଯୋଗର କର୍ମକର୍ତ୍ତା ବୃନ୍ଦ, ବେହେରା, ବାରିକ, ଭୋଇ ସବୁ ନିଯୋଗର କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି। ଆମମାନଙ୍କ କଥାକୁ ରଖି ଭୋରୁ 3 ଦିନ କାଳ ଲିଙ୍ଗରାଜ ନୀତି ସବ ବନ୍ଦ ଥିଲା। ସେଇ ସେବାୟତ ଭାଇମାନଙ୍କ ପାଦକୁ ଜୁହାର ନମସ୍କାର କରୁଛି। ଆଜି ଭୋରୁ ପହଡ଼ ଖୋଲି ନୀତି ଯାହା ଲିଙ୍ଗରାଜଙ୍କର ନୀତି କାର୍ଯ୍ୟ ସବୁ ସୁରୁଖୁରୁରେ ଚାଲିଛି। ଖୁବ୍ ବଢ଼ିଆ ଲାଗିଲା। ଆଜି ନୂତନ ଡିଜି ଯାଇଥିଲେ, ମୁଁ ଯାଇଥିଲି ଲିଙ୍ଗରାଜ ମନ୍ଦିର, ସେ ବି ଯାଇଥିଲେ ଦର୍ଶନ କରିବାକୁ, ଡିସିପି ଯାଇଥିଲେ। ଡିସିପି ଆମର ବଢ଼ିଆ ଡିସିପି, ଭୁବନେଶ୍ୱର ଯେଉଁ ସିଂ ଅଛନ୍ତି ଡିସିପି, ଜଣେ ଅନେଷ୍ଟ ଅଫିସର, ଷ୍ଟ୍ରଙ୍ଗ ଅଫିସର, କ୍ରିମିନାଲମାନଙ୍କୁ ସଜାଡ଼ି ସାରିଲେଣି। ଯେତେ ମର୍ଡ଼ର, ଚୋର, ଡକାୟତ, ସିନ୍ଧି ଚୋର ସମସ୍ତଙ୍କୁ ଧରିକି ଜେଲକୁ ପଠାଇ ସାରିଲେଣି। ବଢ଼ିଆ ଡିସିପି, ତାଙ୍କ ନେତୃତ୍ୱରେ ସକାଳୁ ସୁନ୍ଦର ଭାବେ ଲିଙ୍ଗରାଜଙ୍କ ନୀତି ଚାଲିଛି। ସେବାୟତ ଭାଇମାନଙ୍କୁ ଧନ୍ୟବାଦ, ତେମେ ଆଜି ନୀତି କରିଛ। ପୂର୍ଣ୍ଣମୀରେ ହଜାର ହଜାର ଲୋକ ଯାଇ ଦର୍ଶନ କରୁଛନ୍ତି, କାଉଡ଼ିଆମାନେ ଦର୍ଶନ କରୁଛନ୍ତି, ପାଣି ଢାଳୁଛନ୍ତି, ଭାଇ ଭଉଣୀମାନେ ଯାଇ ରାକ୍ଷୀ ପିନ୍ଧଉଛନ୍ତି। ପବିତ୍ର ରାକ୍ଷୀ ଦିବସ, ଭାଇର ଭଉଣୀର ଯେଉଁ ନିବିଡ଼ ସମ୍ପର୍କ, ଘନିଷ୍ଠ ସମ୍ପର୍କ, ଗୋଟେ ଭଉଣୀ ପାଇଁ ଭାଇ ଜୀବନ ଦେବା ପାଇଁ ପ୍ରସ୍ତୁତ, ସେଇ ପର୍ବ ଆଜି ଆପଣମାନେ ଯୋଗ ଦେଇ ସଫଳ କରିଥିବା ହେତୁ ଧନ୍ୟବାଦ।
ସେ ଯେଉଁ ହସ୍ପିଟାଲଟି ମମତା ବାନାର୍ଜୀଙ୍କ ପୁତୁରାର।
ସେ ଯାହାର ହଉ, ସେ ମମତା ବାନାର୍ଜୀର ହଉ, ମୋ ପୁତୁରା ହଉ, କ୍ରିମିନାଲକୁ ଆରେଷ୍ଟ କର, ଜେଲ୍ ପଠା। ନିରୀହ ଡକ୍ଟର ଜୀବନ ଯାଇଛି, ଛାଡ଼ିବା ଉଚିତ ନୁହଁ। ସେ ଯେ ବି ହେଇଯାଉ, ସେ ଯେଉଁ ଦଳ ହଉ, ଯେଉଁ ସରକାର ଥାଉ, କାରଣ ଡାକ୍ତରମାନଙ୍କର ପାଠ ପଢ଼ି ସେବା କରିବା ମନୋବୃତ୍ତିରେ ସେ ସେବା କରି କୋଟି କୋଟି ଲୋକଙ୍କୁ ଭଲ କରୁଛନ୍ତି, ରୋଗମୁକ୍ତ କରୁଛନ୍ତି। ତାଙ୍କୁ ଅତ୍ୟାଚାର କରି ହତ୍ୟା କରିବା ଘୋର ପାପ। ତେଣୁ ତୁରନ୍ତ ତାଙ୍କୁ ଆରେଷ୍ଟ କରି ଜେଲକୁ ପଠାଯାଉ ଏବଂ ସବୁ ମେଡ଼ିକାଲକୁ କଡ଼ାକଡ଼ି କରାଯାଉ। ସେ ANM staff ହୁଅନ୍ତୁ, ହେଲ୍ଥ ଷ୍ଟାଫ୍ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ପ୍ରଫେସର ହୁଅନ୍ତୁ, ରିଡର ହୁଅନ୍ତୁ, ତାଙ୍କୁ ଫୁଲ୍ ପ୍ରୋଟେକ୍ସନ୍ ସରକାର ଦିଅନ୍ତୁ, ଭଲ ହେବ।
ଡାକ୍ତରମାନେ ସମ୍ପୂର୍ଣ୍ଣ ସୁରକ୍ଷା ଦାବି କରି କାର୍ଯ୍ୟସ୍ଥଳୀରେ ଏବେ ଆଜି କ'ଣ କରୁଛନ୍ତି ନା ଓପିଡି ଆରମ୍ଭ କରୁଛନ୍ତି ରାସ୍ତାରେ।
ନା, ଆମେ ଏଗୁଡ଼ାକ ଡକାୟତଗିରି କଥା। ସରକାର ତ ବୁଝୁଛନ୍ତି, ତମେ ରାସ୍ତାରେ କ'ଣ ଓପିଡି କରିବା? ଏଗୁଡ଼ା କ'ଣ? ଡାକ୍ତରଖାନା ବନ୍ଦ କରି ସେ ପ୍ରହସନ ବନ୍ଦ କର। ଷ୍ଟ୍ରାଇକ୍ କଲ, ଲୋକଲୋଚନକୁ ତଥ୍ୟ ଆଣିଲ, ମିଡ଼ିଆ ଜରିଆରେ ଭାରତବର୍ଷ ପୃଥିବୀ କମ୍ପୁଛି। ଆକ୍ସନ୍ ଗଭର୍ଣ୍ଣମେଣ୍ଟ ନେଉ, ସୁପ୍ରିମକୋର୍ଟ ଇଣ୍ଟରଫିୟର କରିଛି। ତମେ ରୋଗୀକି ଆଉ ଅସନ୍ତୋଷ କରନି, ଅବହେଳା କରନି, ରୋଗୀକି ମାରିବା ବ୍ୟବସ୍ଥା କରନି। ବିନମ୍ର ଭାବେ ଆପଣମାନଙ୍କୁ ଡକ୍ଟର ସାହେବକୁ ନିବେଦନ କରୁଛୁ, ଷ୍ଟ୍ରାଇକ୍ରୁ ଓହରି ଯାଇ ସରକାର ଯେତେବେଳେ ସୁପ୍ରିମକୋର୍ଟ ହାତକୁ ନେଲାଣି, ଅପେକ୍ଷା କର।
ମମତା ବାନାର୍ଜୀ କିନ୍ତୁ ସେଇ ହସ୍ପିଟାଲର ସପୋର୍ଟ କରୁଛନ୍ତି କିଛି।
ମମତା ବାନାର୍ଜୀ ଯଦି ସପୋର୍ଟ କରେ, ସେ ବି ଆରେଷ୍ଟ ହେବେ। ଧନ ଜୀବନ ସହିତ ଯିଏ ଖେଳିବ, ସେ ମମତା ବାନାର୍ଜୀ ହୁଅନ୍ତୁ, କିଏ ହୁଅନ୍ତୁ, ମୋଦି ହୁଅନ୍ତୁ କି ନବୀନ ବାବୁ ହୁଅନ୍ତୁ କି ଇଏ ଆମ ମାଝୀ ହୁଅନ୍ତୁ, କିଏ ବି ହୁଅନ୍ତୁ, ବୋଲ୍ଡ ଷ୍ଟେପ୍ ନେଇ ଆରେଷ୍ଟ କରାଯାଉ।
ଡକ୍ଟରମାନଙ୍କ ପ୍ରତି ଯେ ଅବହେଳା କରିଛି, ଯେ ହତ୍ୟା କରିଛି, ଯେ ରେପ୍ କରିଛି, ଭଲ ହେବ।